ମର୍ଣ୍ଣିଂ। ଆଉ ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ। ଆଉ ମୁଁ ସବୁଦିନ ପରି ଆଜି ପୁଣି ସେମିତି ଗାଧୋଇ ଗୁଧାଇକି ଆସିକି ପଞ୍ଚୁକ ପକାଇ ସାରିଛି। ସେଠି ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ମୁଁ ପ୍ରଥମେ ପକାଇ ସାରିଲି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ହେଉଛି ମା ହେଉଛି ରୋଷେଇ କରୁଛନ୍ତି ହେଲା। ଆଉ ମୁଁ ସବୁଦିନ ସକାଳୁ ଉଠିକି ମା ରୋଷେଇ କରିଦେଲାକୁ ମୁଁ ହେଉଛି ଉଠିକି ଗାଧୋଇ ଗୁଧାଇକି ପୂଜା କରିଦେଉଛି। ଦୁଇ ଜଣ ଦୁଇ ପଟେ ହେଉଛି ବୋଲି ସୁବିଧା ହେଇଯାଉଛି। ନହେଲେ ବାପା ସକାଳୁ ଟିକେ ଦୋକାନ ଯାଉଛନ୍ତି ବୋଲି ତାଙ୍କ ପାଇଁ ଆମର ସବୁଦିନ ସକାଳୁ ଉଠିକି ରୋଷେଇବାସ କରିବା ପାଇଁ ପଡ଼େ। ରୁଟି କରିଦେଲେ, ତରକାରୀ କରିଦେଲେ ବାପା ଟିଫିନ୍ ନେଇକି ଯାଆନ୍ତି। ତ ସେଇଟା ମାନେ ଯେହେତୁ ଦୁଇ ଜଣ ହେଉଛି ବୋଲି ସୁବିଧା ହେଉଛି, ନହେଲେ ଏକା ହେଇଥିଲେ ସବୁ କାମ ସାରିକି ବାପାକୁ ଖାଇତେ ଦେଇକି ବାପା ପଳେଇ ସାରିଲା ପରେ ଯାଇକି ମାନେ ଏସବୁ କାମ କରାଇଥାନ୍ତା। ତ ଯାହା ହଉ, ମାନେ ରୋଷେଇବାସ କରିକି ପୂଜା ଏଗୁଡ଼ାକ ଟିକେ ହଇରାଣ ହୁଏ ଲାଗେ। ଆଉ ଆମେ ଦୁଇ ଜଣ ଶାଶୁ ବୋହୂ ଅଛେ ବୋଲି ଦୁଇ ଜଣ ମାନେ ବହୁତ ସୁନ୍ଦର ଗୋଟେ ମ୍ୟାନେଜ୍ ହେଇଯାଉଛି। ତ ଚାଲନ୍ତୁ, ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ କ'ଣ କହିବି, ହଁ, ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ହେଉଛି ଲଞ୍ଚରେ କ'ଣ କରିଛି କୁହନ୍ତୁ ନା, ପଖାଳ। ସେ ଆଜି କହିଲେ ମୋତେ ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି ଆଉ ପେଟ ଗରମ ବହୁତ ହେଉଛି, ମୋ ପାଇଁ ପ୍ଲିଜ୍ ପଖାଳ କରିଦିଅନ୍ତୁ। ସେଥିପାଇଁ ମୁଁ କହିଲି ଜଣଙ୍କ ପାଇଁ କ'ଣ ପାଇଁ ପଖାଳ କରିବା, ଆମେ ସମସ୍ତେ ଆଜି ପଖାଳ ଖାଇଦେବା। ତ ସେଥିପାଇଁ ସକାଳେ ତ ପୂଜା ସରିଯାଇଥିଲା, ତାପରେ 8:30 ବେଳକୁ ମୁଁ ଭାତ ବସେଇଦେଲି ଆଉ ତାକୁ ପାଣି ଢାଳି ଦେଇଛି ଖାଇବା। ତରକାରୀରେ କ'ଣ କ'ଣ କରିଛି ଚାଲନ୍ତୁ ଦେଖାଉଛି। ତରକାରୀରେ ଆଜି କରିଛି ଫେଭରେଟ୍, ସମସ୍ତଙ୍କ ଫେଭରେଟ୍ ଆଳୁ ଭଜା। ତାପରେ ଦିନବେଳେ ହେଇଥିଲା ପପେୟା ଆଉ ସୁଜନା ଲାଡ଼ି ଦେଇକି ଗୋଟେ ମା କରିଥିଲେ, ସେଟା ଟିକେ ଅଛି, ମୁଁ ଖାଇନି ବୋଲି ଏଇଟା ଅଛି ଅଳ୍ପ ଟିକେ। ତାପରେ ଅଛି କଲରା ଭଜା ଆଉ ବାପାଙ୍କର ଦହି ପଖାଳ, ଦହି ତାଙ୍କ ସାଙ୍ଗରେ ଟିକେ ମିଶେଇକି ପଖାଳରେ। ଆଉ ଏଠି ଟିକେ କଦଳୀ ଚୋପାକୁ ପତୁଆ କରୁଛି। ଆଉ ଗୋଟେ କରିବି ବେସନ ବଡ଼ି, ସେଟା ଏବେ ଯାଏଁ କରିନି। ଏଠି ରଖିଛି ବେସନ କାଢ଼ିକିନା, ତାଙ୍କର ପିଆଜ ଦେଇ କରିବି, ସେ ଆମେ ଖାଇବାନି, ବାପା ଆଉ ସେ ଖାଇବେ, ସେଥିପାଇଁ ପିଆଜ ଦେଇ କରିବନି। ଆଗେ ଏତିକି କରିସାରିବି, ତାପରେ ଯାଇକି। ଆଉ ତା ସହିତ ଲେମ୍ବୁ, କଞ୍ଚା ଲଙ୍କା, ଲୁଣ, ଓହୋ କି ଟେଷ୍ଟ! ବେସନ ବଡ଼ି ପାଇଁ ଏଠି ନେଇଛି ହେଉଛି ବେସନ, ଲୁଣ, ଜିରା, ଲଙ୍କା ଦେଇନି ହାତ ଜଳିବ, ଆଉ ହଳଦୀ ଗୁଣ୍ଡ ଆଉ ପିଆଜ। ଏଇ ବେସନ ବଡ଼ିରେ ପିଆଜ ନଦେଲେ ଜମା ଭଲ ଲାଗେନି, ସେଟା ଖାଲି ବେସନ ବେସନ ଲାଗିବ, ସେଥିପାଇଁ ପିଆଜଟା ନିହାତି ଦେବେ। ମୁଁ ଗୋଟେ ଦେଖି ଭଲ ଲାଗିବନି ଏଇଟା, ପିଆଜ ଦେଲେ ସେଇ ପିଆଜି ପକୁଡ଼ି ସେଇ ଟାଇପ୍ର ଟିକେ ଟେଷ୍ଟଟା ଆସିବ ନା। ଆଉ ଟିକେ ପାଣି ଦେଇକି ଗୋଳେଇ ଦେବା। ଆଉ ଦେଖନ୍ତୁ, ଏମିତି ସ୍ମଲ୍ ସ୍ମଲ୍ ବଲ୍ସ ଟାଇପ୍ର କେତେ ସୁନ୍ଦର ହେଇଛି ନା। ସେ ବେଶୀ ବଡ଼ ବଡ଼ କରିବେନି, ଟିକେ ଛୋଟ ଛୋଟ ସାଇଜ୍ କରିବେ। ଆଉ ଛୋଟ ଛୋଟ ସାଇଜ୍ କଲେ ଭଲ ଲାଗେ ତାକୁ ମାନେ ଖାଇବା ପାଇଁ ବି। ଆଉ ତାକୁ ଟିକେ ମଝିରେ ମଝିରେ ଏମିତି ପ୍ରେସ୍ କରିଦେବେ ହେଲା। ପ୍ରେସ୍ କରିଦେଲେ କ'ଣ ହେବ ନା, ସେ ଟିକେ ଭଲସେ ସିଝିଯିବ ଭିତର ଗୁଡ଼ାକ ବି। ଆଉ ଏବେ ଟାଇମ୍ ହେଇଗଲାଣି 4:20, ଆଉ ଫ୍ରେଶ୍ ହେଇକି ଟିକେ ଏବେ ବସିଛି। ଆଉ କ'ଣ କହିବି, ମୋତେ ଭାବି ଭାବି ମାନେ ଟେନସନ୍ ଲାଗୁଛି ଯେ ମାନେ ଆସୁଛି ନା ଚନ୍ଦ୍ରଗ୍ରହଣ, ତ ସେଇଥିପାଇଁ ମାନେ ଆପଣମାନେ ଭାବନ୍ତୁ, ମାନେ 5 ଦିନ କେତେ ସୁନ୍ଦର ଜଣେ ମାନେ କରିଥିବ ବ୍ରତ, ଆଉ ତାପରେ ଲାଷ୍ଟ ଦିନ କେତେ ଭଲ ଲାଗେ ମନ୍ଦିର ମନ୍ଦିର ବୁଲି ଠାକୁରଙ୍କୁ ଦର୍ଶନ କରି ଦାନ ଧର୍ମ କରି ଡଙ୍ଗା ଭସେଇ ଭଲ ଲାଗେ। କିନ୍ତୁ ଏ ବର୍ଷ କିଛି ହେଇପାରିବନି ନା, ସେଥିପାଇଁ ମୋତେ ଜମା ଭଲ ଲାଗୁନି। ଆଉ ମାନେ ରାତି 2ଟା କି 2:30ରୁ ଯଦି ଉଠିକି ସବୁ କାମ ସାରିକି ଯାଇକି ଖାଲି ଡଙ୍ଗା ଭସେଇ ହେବ, ଘର ଠାକୁର ପୂଜା ବି କରିହେବନି କି ତୁଳସୀ ମୂଳରେ ବି ପୂଜା କରିହେବନି। କ'ଣ ପାଇଁ ନା ଆଉ ସୂର୍ଯ୍ୟ ଉଦୟ ନହେଲେ ତ ତୁଳସୀରେ ପାଣି ଦେଇ ହେବନି, ତ ସେ ପାଣି ଦେଇ ହେବନି, ପୂଜା କେମିତି କରିବ? ତ କରିହେବନି। ଯିଏ ଖାଲି ଯାହା ଡଙ୍ଗା ନେଇକି ଯିବ ଆଉ ଭସେଇ ଦେବ। ଆଉ ରୋଷେଇବାସ ବି ତ କିଛି ନାହିଁ, ଯାହା ତା ଆଗ ଦିନ ପିଠାପଣା ଯାହା ଛାଣିକି ରଖିଥିବ, କରିକି ରଖିଥିବ, ସେଇଆ ଖାଇବ। ଆଉ ଭାତ ମୁଢ଼ି ସେଗୁଡ଼ା ତ ଆମେ ତ ପଞ୍ଚୁକ କରିଥିଲେ ଖାଇବାନି, କିନ୍ତୁ ଭାତ ବି ଖାଇ ହେବନି ସେଦିନ। ଆଉ ଯାହା ସେଇ ଚୁଡ଼ା ପାଉଁରୁଟି ହେଲା, ଏଇଗୁଡ଼ାକ ସବୁ ଯାହା ଖାଇକି ରହିବା। ଆଉ ମୋର ସାଙ୍ଗ ଦୁଇ ଜଣ ପ୍ରେଗନେଣ୍ଟ ଅଛନ୍ତି, ମୁଁ ତାଙ୍କ କଥା ଭାବିକି ମୋତେ ଟେନସନ୍ ଲାଗୁଛି। ମାନେ ଭାବନ୍ତୁ, 2:39 ପାଖରୁ ଷ୍ଟାର୍ଟ ହେଉଛି ଗ୍ରହଣ ଆଉ ସରିବ 6:19। ମାନେ ଏତିକି ସମୟ ଜଣେ ଲୋକ ମାନେ ବସିକି ରହିବ, ପ୍ରେଗନେଣ୍ଟ ଓମେନ୍ ମାନଙ୍କର ବହୁତ କଷ୍ଟ। ମାନେ ଚନ୍ଦ୍ରଗ୍ରହଣ ବେସିକାଲି ରାତିରେ ହେବା କଥା, କିନ୍ତୁ ଏଇ ଚନ୍ଦ୍ରଗ୍ରହଣଟା ହେଉଛି ଦିନ ବେଳେ। ଆଉ ଘଣ୍ଟେ ପାଇଁ ହେଲେ ହୁଅନ୍ତାନି ନା, ପୁରା ମାନେ 3-4 ଘଣ୍ଟା ହେଇଗଲା ବେଳକୁ ଯାହାକୁ ହେଲେ ବି ବିରକ୍ତ ଲାଗିବ। ଆଉ ସେ ବି ପୁଣି ଟିଭିରେ ଆଉ ମୋବାଇଲରେ ବି କହୁଥିଲେ କ'ଣ।
ପାଞ୍ଜିକାରେ ଲେଖା ହେଇଛି ନଡ଼ିଆ ଧରିକି ବସିବ। ଏଗୁଡ଼ା କ'ଣ ସବୁ, ମାନେ ମୁଁ ସେମାନଙ୍କ କଥା ଭାବିଲାକୁ ମୋତେ ଚିନ୍ତା ଲାଗୁଛି। ମାନେ ଗ୍ରହଣ ତ ଗ୍ରହଣ, ମାନେ ସେଟା ଗୋଟେ ବ୍ରତ ଟାଇପ୍ର ହେଲା। ଯେମିତି ଉପାସ ରହିବ, ଖାଇବନି, ସେମିତି ଏଟା ଗୋଟେ ଖାଇବନି, ଉପାସ ରହିବ, ଅଳ୍ପ ଖାଇବ, ଶୁଖିଲା ଜିନିଷ ଖାଇବ ହେଲା। ମୋତେ ସବୁଠୁ ବେଶୀ ରାଗ ଲାଗୁଛି ଠାକୁର ଦର୍ଶନ କରିହେବନି। କେତେ ସୁନ୍ଦର ମନ୍ଦିର ମନ୍ଦିର ବୁଲିକି, ମାନେ ଏତେ ଭିଡ଼ ହୁଏ ବାରିପଦା। ଆଉ ମୁଁ କେତେ ମନ କରିଥିଲି ଆପଣମାନଙ୍କୁ ଦେଖେଇବି ବାରିପଦାରେ କେମିତି କ'ଣ ହୁଏ ସବୁ ମନ୍ଦିରରେ, କିନ୍ତୁ କିଛି ଏ ବର୍ଷ ହେଇପାରିବନି। ଖାଲି ଯାହା ଯାଇକି ରାତି ଅନ୍ଧାରୁ ଯେ ଡଙ୍ଗା ଭସେଇଦେବ, ଆଉ କିଛି ନାହିଁ। ସେଇପାଇଁ ମୋତେ ଜମା ଭଲ ଲାଗୁନି। ଆଉ ଆପଣମାନେ କେମିତି କ'ଣ କରିବେ, ମୋତେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ, ଟିକେ ରେଡ଼ି ହେଇଛି, ମାର୍କେଟ ଯିବା। ଆଉ ମାର୍କେଟ ଯିବା ମାନେ ଆମର ବାରିପଦାରେ ଜଗଦ୍ଧାତ୍ରୀ ମେଳା ବସେ ହେଲା ଭଞ୍ଜପୁରରେ। ତ ମାନେ ଆଜି କି ଦୋକାନ ବଜାର ତ ମୋତେ ଲାଗୁଛି ବେଶୀ ବସିନଥିବ, ଜଷ୍ଟ ଅଳ୍ପ ଅଳ୍ପ ଗୋଟେ ଦୁଇଟା କ'ଣ ବସିଥିବ କେଜାଣି। ଯାହା ହଉ, ମାନେ ପଞ୍ଚୁକ ଦିନ ପ୍ରାୟତଃ ସବୁ ବସିଥାଏ ଆଉ ସମସ୍ତେ ଯାଆନ୍ତି, ବହୁତ ଭିଡ଼ ହୁଏ। କିନ୍ତୁ ଆଜି ଗୋଟେ ଦୁଇଟା ବସିଥିବ ମୁଁ ଜାଣିଛି, କିନ୍ତୁ ମେଢ଼ କମ୍ପ୍ଲିଟ୍ ହେଇଯାଇଛି, ପୂଜା ସରିଯାଇଛି ନା, ତ ଦୋକାନ ବଜାର ଅଳ୍ପ ଅଳ୍ପ ବସିଥିବ। ଆଉ ତ ସିଏ ମୋତେ ଫୋନ୍ କରିକି କହିଲେ, ତ ଯିବା ଯଦି ଚାଲ ବୁଲି ଆସିବା। ଆଉ ସିଏ ମୋତେ ବୁଲେଇତେ ନେଇଯିବେ, ମୁଁ ଯିବିନି, ଏମିତି କ'ଣ ହେବ? ତ ମୁଁ ବି ରେଡ଼ି ହେଇଗଲି, ମାନେ ଚାଲ ଟିକେ ଘୁରି ଘୁରା ଆସିବା। ଆଉ ତ ଚାଲନ୍ତୁ ଯିବା ଟିକେ ମାର୍କେଟ। ଆଉ ପେଣ୍ଡେଲ ଆମକୁ କି ପେଣ୍ଡେଲ ହେଇଛି ଏଟା ଫ୍ରେଣ୍ଡ? ସେଟା ହେଇଛି ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନର ଡିଜାଇନଟା ଏଠି କରାହେଇଛି ହେଲା। ରାଗ ହେଇଥିବ ବୋଲି ସେଥିପାଇଁ। ରାଗ ହେଇଛି? ହଁ, ନାଇଁ ତ, ରାଗ ନାଇଁ ତ। ବାବୁ ଘରେ ଆଚାର ବସିଛି, ଖାଇବାର ନାହିଁ, ଏଠି ଆସିକି ଆଚାର ଟେଷ୍ଟ କରୁଛନ୍ତି। ଦୋକାନ ବଜାର ବସିନି ବେଶୀ, କହୁଥିଲି ମୁଁ ଯେମିତି ବସିନଥିବ, ଠିକ୍ ସେମିତି ବସିନି କିଛି, ଅଧା ଅଧା ବସିଛି। ତାଙ୍କ କଥା ମାନିକି ଆସିଲି, ଟିକେ ଭୁଲିଗଲି। ଆଉ ଅଧା ଅଧା ବସିଛି, ଅଧା ଅଧା ଫାଙ୍କା ଅଛି। ମେଲୋଡି ହବ ଆଉ ଟିକେ ପରେ। ରୁଟି ହେଇସାରିଲାଣି ଆଉ ଏଠି ସିଝା ବି ସିଝି ଯାଇଛି। ଏଠି ବଡ଼ି ଆଉ ଫୁଟଣ ଦେଇକି ତାକୁ ଛୁଙ୍କିବା। ଆଉ ଏପଟେ କ୍ଷୀର ବସିଛି। ରାତିର ଡିନର ସରିଗଲାଣି। ଆଉ ବାପା ମା ସିଏ ତାଙ୍କର ମୁଭି ମାନେ ଦେଖୁଛନ୍ତି, ମାନେ ଗୋଟେ ନୂଆ ମୁଭି ଦେଉଛି। ଆଉ ସରିଯିବ 10:30 ବେଳେ, ଏବେ ହେଇଛି 10:25, ଆଉ 5 ମିନିଟ୍ ଅଛି। ସେଥିପାଇଁ ମୁଁ ଆଉ ବସିକି ଦେଖିଲିନି, ପଳେଇ ଆସିଲି। ଆଉ ଏବେ ବିଛଣା ସଜାଡ଼ିବି, ତାପରେ ଶୋଇପଡ଼ିବା। ଆମର ଯେଉଁ ମେଳା ଯାଇଥିଲି, ସେଇଟା ହେଉଛି ଆମ ବାରିପଦାର ଭଞ୍ଜପୁରରେ ପଡ଼େ ଜଗଦ୍ଧାତ୍ରୀ ମେଳା। 2 ବର୍ଷ ପାଇଁ ତ କରୋନା ପାଇଁ କିଛି ହେଉନଥିଲା, ଏ ବର୍ଷ ରଥ ହେଲା, ତ ସେମିତି ଏ ବର୍ଷ ଜଗଦ୍ଧାତ୍ରୀ ମେଳା ବି ହେଉଛି। ଆଉ ମୁଁ ତ ଜାଣିନି, ସେ କ'ଣ କହିଲେ, ସେଇଟା ଯେଉଁ ପେଣ୍ଡେଲଟା ହେଇଛି, ସେଇଟା ହେଉଛି ରାଷ୍ଟ୍ରପତି ଭବନର ପେଣ୍ଡେଲଟା ହେଇଛି। ଆଉ ଭିଡ଼, ମାନେ ଭିଡ଼ କହୁଛି, ସରି, ଦୋକାନ ବଜାର ଜଷ୍ଟ ଆଜିରୁ ଷ୍ଟାର୍ଟ ହେଉଛି ବସିବା। କିଛି କିଛି ଦୋକାନ ବସିଛି, କିଛି କିଛି ବସିନି। ଆଉ ମୁଁ କ'ଣ ଆଣିଲି କୁହନ୍ତୁ ତ? ମୁଁ ସେ ଯେଉଁ ଚାଉଳ ପାମ୍ପଡ଼ ଥାଏନି ନା, ମସଲା ଦିଆ ଚାଉଳ ପାମ୍ପଡ଼, ସେ ପାମ୍ପଡ଼ଟା ଆଣିଛି। ଆଉ ବାବୁଙ୍କର ଆଜି ଆଚାର ଖାଇବା ପାଇଁ କି ମାନେ ବହୁତ ଇଚ୍ଛା ହେଉଥିଲା, ଚାଖୁଥିଲେ ସେ, ଚାଖି ଚାଖି ମୋତେ କହୁଥିଲେ। ବାକି ମୁଁ ତ ପଞ୍ଚୁକ କରୁଛି, ରସୁଣ ପଡ଼ିଛି ସବୁ ଆଚାର ଗୁଡ଼ାକରେ। ମୁଁ କହିଲି ଆଜି ନାହିଁ, ପଞ୍ଚୁକ ସରିଯାଉ, ଆଉ ଥରେ ଆସିବି, ତାପରେ ଟେଷ୍ଟ କରିବା, ଯଦି କେଟା ଭଲ ଲାଗିବ ନେବା। ତ ଏମିତି ତ ସେଠୁ ପୁଣି ମେଳାରୁ ପଳେଇ ଆସୁଥିଲେ। ତାପରେ ମିକ୍ସଚର୍ ତାଙ୍କର ଇଚ୍ଛା ହେଲା ମିକ୍ସଚର୍ ଖାଇବେ, ତ ମିକ୍ସଚର୍ ଆଣିବା ପାଇଁ ପୁଣି ବାରିପଦା ବଜାର ଗଲେ। ଆଉ ବାରିପଦା ବଜାରରୁ ସେଠୁ ପୁଣି ବୋରୋପ୍ଲସ୍, ବଡ଼ି ଅଏଲ୍, ଏସବୁ ଜିନିଷ ସବୁ ନେଇ ନୁଆକି ଆସିଲି। ଆସିଲା ପରେ ତ ଦେଖିଲେ, ଆଉ ଘରେ ଆସିକି ସିଝା ହେଲା, ରୁଟି ହେଲା, ଖାଇ ଖୁଆକି ଏବେ ରୁମ୍କୁ ଆସିଲି। ତ ଶୋଇପଡ଼ିବା। ତ ଭାବୁଛି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ ରଖିଦେବେ। ତ ରହୁଛି, ଗୁଡ୍ ନାଇଟ୍।